ଚଳିତ ବଜେଟ୍ ଭାରତୀୟଙ୍କ ହିତରେ କେତେ, ଏହାକୁ ନେଇ ଭୁବନେଶ୍ୱର ଲୋହିଆ ଏକାଡେମୀରେ ଏକ ଦ୍ୱିବାର୍ଷିକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ରାଷ୍ଟ୍ରୀୟ ଯୁବା ସଂଗଠନ ଓ ଲୋହିଆ ଏକାଡେମୀ ପକ୍ଷରୁ ଏହାର ଆୟୋଜନ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ବର୍ଗର ଜନସାଧାରଣ ଯୋଗଦେଇ ଆଲୋଚନା ଚକ୍ରରେ ସାମିଲ ହୋଇଥିଲେ।
କେନ୍ଦ୍ର ବଜେଟ୍ ତ ଉପସ୍ଥାପନ ହୋଇଯାଇଛି, ତେଣୁ ତାରି ଉପରେ ଆମର ଆଲୋଚନା ଥିଲା। ତାରି ଉପରେ ତାର ଦେଖାଇବାର ଥିଲା ଯେ ସାମାଜିକ କ୍ଷେତ୍ର କେତେ ଦୂର ସୁବିଧା ପାଇଛି ବା ବିଭିନ୍ନ କ୍ଷେତ୍ରକୁ କେତେ ଦୂର ବ୍ୟୟ ବରାଦ କରାହେଇଛି। ତେଣୁ ମୋଟ ଉପରେ ଦେଖାହେଇଛି କେନ୍ଦ୍ର ବଜେଟ୍ର ଯଦି ବା ମାନେ ଗ୍ରୋଥ୍ ଓରିଏଣ୍ଟେସନ୍ ଅଛି ଏବଂ ସେ ଇନକମ୍ ଟ୍ୟାକ୍ସ ଛାଡ଼ କରିଛନ୍ତି, ସେଇଟା ମଧ୍ୟବିତ୍ତମାନଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ଭଲ ପଦକ୍ଷେପ ଅଛି। ଅନ୍ୟପକ୍ଷରେ ସେଇ ଲସ୍କୁ ସହିବା ପାଇଁ ସେ ସାମାଜିକ କ୍ଷେତ୍ରରୁ ଅନେକ ଗୁଡ଼ିଏ ବ୍ୟୟ ବରାଦ କରିନାହାନ୍ତି। ତେଣୁ ସାମାଜିକ କ୍ଷେତ୍ର ବା ତୃଣମୂଳ ସ୍ତରର ଲୋକମାନଙ୍କର ବିକାଶ ପାଇଁ ଅଧିକା ବ୍ୟୟ ବରାଦର ଆବଶ୍ୟକତା ଥିଲା ବୋଲି ଏଇ କଥା ଆଲୋଚନା ହେଲା।
ଚଳିତ ବଜେଟ୍ ଭାରତୀୟଙ୍କ ହିତରେ କେତେ, ଏହାକୁ ନେଇ ଭୁବନେଶ୍ୱର ଲୋହିଆ ଏକାଡେମୀରେ ଏକ ଦ୍ୱିବାର୍ଷିକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ରାଷ୍ଟ୍ରୀୟ ଯୁବା ସଂଗଠନ ଓ ଲୋହିଆ ଏକାଡେମୀ ପକ୍ଷରୁ ଏହାର ଆୟୋଜନ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ବର୍ଗର ଜନସାଧାରଣ ଯୋଗଦେଇ ଆଲୋଚନା ଚକ୍ରରେ ସାମିଲ ହୋଇଥିଲେ।
କେନ୍ଦ୍ର ବଜେଟ୍ ତ ଉପସ୍ଥାପନ ହୋଇଯାଇଛି, ତେଣୁ ତାରି ଉପରେ ଆମର ଆଲୋଚନା ଥିଲା। ତାରି ଉପରେ ତାର ଦେଖାଇବାର ଥିଲା ଯେ ସାମାଜିକ କ୍ଷେତ୍ର କେତେ ଦୂର ସୁବିଧା ପାଇଛି ବା ବିଭିନ୍ନ କ୍ଷେତ୍ରକୁ କେତେ ଦୂର ବ୍ୟୟ ବରାଦ କରାହେଇଛି। ତେଣୁ ମୋଟ ଉପରେ ଦେଖାହେଇଛି କେନ୍ଦ୍ର ବଜେଟ୍ର ଯଦି ବା ମାନେ ଗ୍ରୋଥ୍ ଓରିଏଣ୍ଟେସନ୍ ଅଛି ଏବଂ ସେ ଇନକମ୍ ଟ୍ୟାକ୍ସ ଛାଡ଼ କରିଛନ୍ତି, ସେଇଟା ମଧ୍ୟବିତ୍ତମାନଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ଭଲ ପଦକ୍ଷେପ ଅଛି। ଅନ୍ୟପକ୍ଷରେ ସେଇ ଲସ୍କୁ ସହିବା ପାଇଁ ସେ ସାମାଜିକ କ୍ଷେତ୍ରରୁ ଅନେକ ଗୁଡ଼ିଏ ବ୍ୟୟ ବରାଦ କରିନାହାନ୍ତି। ତେଣୁ ସାମାଜିକ କ୍ଷେତ୍ର ବା ତୃଣମୂଳ ସ୍ତରର ଲୋକମାନଙ୍କର ବିକାଶ ପାଇଁ ଅଧିକା ବ୍ୟୟ ବରାଦର ଆବଶ୍ୟକତା ଥିଲା ବୋଲି ଏଇ କଥା ଆଲୋଚନା ହେଲା।